ଆଜି ପବିତ୍ର ବନମହୋତ୍ସବ କାର୍ଯ୍ୟକ୍ରମ କବିସୂର୍ଯ୍ୟନଗର ମହିଳା ସଂଘ ଆନୁକୂଲ୍ୟରେ ସରକାରୀ ବାଳିକା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ମହିଳା ସଂଘର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ପାତ୍ର ସହ ସଭାନେତ୍ରୀ ତପସ୍ୱିନୀ ପାତ୍ର, ସମ୍ପାଦିକା କନ୍ୟାକୁମାରୀ ପାତ୍ର, ଯୁଗ୍ମ ସମ୍ପାଦିକା ସଙ୍ଗୀତା ପାତ୍ର ଓ ଚାନ୍ଦିନୀ ପାତ୍ର ଏବଂ ଆଞ୍ଚଳିକ ମହିଳା ସଂଘ ସମ୍ପାଦିକା ରଶ୍ମିତା ପାତ୍ରଙ୍କ ସମେତ କର୍ମକର୍ତ୍ତାଗଣ ଓ ଇସି ସଭ୍ୟ ଓ ଏହି ପ୍ରମୁଖ ମହାନ ଜନସମାଜ କଲ୍ୟାଣ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଓ ସମାଜସେବକ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଓ ମହିଳା ସଂଘର ସମସ୍ତ ସଭ୍ୟାଙ୍କ ମିଳିତ ସହଯୋଗରେ ସରକାରୀ ବାଳିକା ବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଗଛ ଲଗାଇବା, ପରିବେଶ ବଞ୍ଚାଇବା, ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି କହି ବୃକ୍ଷରୋପଣ କାର୍ଯ୍ୟ ପ୍ରତି ଆଗ୍ରହ ଓ ସମାଜର ବର୍ଦ୍ଧିତ ତାପମାତ୍ରା ହ୍ରାସ କରିବାର ଛୋଟ ପ୍ରୟାସଟିକୁ ଅତି ଉଚ୍ଚ କୋଟିର ଚିନ୍ତାଧାରା ବୋଲି ବ୍ଲକ ଉନ୍ନୟନ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ମହିଳା ସଂଘ କର୍ମକର୍ତ୍ତା ଓ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହି ଉନ୍ନତମୂଳକ କାର୍ଯ୍ୟ ଅଚଳ ସମ୍ପାଦିକା ରଶ୍ମିତା ପାତ୍ରଙ୍କ ସମ୍ପୂର୍ଣ୍ଣ ସହଯୋଗରେ ରହିଥିଲା। ଏଣୁ ତାଙ୍କ ଉକ୍ତ ସଂଘ ପକ୍ଷରୁ ଧନ୍ୟବାଦ କରାଯାଇଥିଲା। Bureau report, viral news.
ମା ପାଇଁ ଗଛଟିଏ, ଏକ ପେଡ଼ ମା କେ ଲିଏ। ତ ଆଜି କବିସୂର୍ଯ୍ୟନଗର ଗଞ୍ଜାମ ଜିଲ୍ଲାର ଯେଉଁ କଳିଙ୍ଗ ବୈଶ୍ୟ ମହିଳା ସଂଘ ତରଫରୁ ଯେଉଁ ଆଜି ମା ପାଇଁ ଗଛଟିଏର ଅଭିଯାନ ଆରମ୍ଭ କରିଛନ୍ତି, ଏ ମହିଳାମାନଙ୍କୁ ଆମ ତରଫରୁ ଅଶେଷ ଧନ୍ୟବାଦ। ଏମାନଙ୍କୁ ପ୍ରେରଣା ଦିଅନ୍ତୁ। ଆଉ ଯେଉଁ ସରକାରଙ୍କ ସ୍ଲୋଗାନ ରହିଛି, କେନ୍ଦ୍ର ସରକାର ମା ପାଇଁ ଗଛଟିଏ ବା ଏକ ପେଡ଼ ମା କେ ଲିଏ, ସେମାନେ ଆଜି ଆଗଭର ହେଇଛନ୍ତି। ଆଉ ସେମାନଙ୍କୁ ଆମ ତରଫରୁ ମଧ୍ୟ ସେମାନଙ୍କୁ ମାନେ ଶୁଭେଚ୍ଛା ଜଣାଉଛୁ, ସେମାନେ ଆଗକୁ ବଢ଼ନ୍ତୁ। ନାନା ମୁନିଙ୍କ ନାନା ମତ, ଗଛ ଲଗାଇବା ଏକ ମତ। ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଆଗେ ଗଛ ଆଉ ସବୁ ପଛ। ମା ପାଇଁ ଗଛଟିଏ।